ଆଜ୍ଞା, ଫାଷ୍ଟ ଏସିର ପାସେଞ୍ଜର ଦେଖନ୍ତୁ କେମିତି ବେଡସିଟ୍ କମ୍ବଳ ବାହାରୁଛି ସବୁ ବ୍ୟାଗ୍ ଭିତରୁ। ଟାଉଲ, ବେଡସିଟ୍ ଚାରିଟା ସେଟ୍ ଆଜ୍ଞା ଦରକାର। ଆଜ୍ଞା ଦେଖନ୍ତୁ ଆଜ୍ଞା, ଫାଷ୍ଟ ଏସିର ପାସେଞ୍ଜର ଟ୍ରାଭେଲ୍ କରୁଛନ୍ତି ଆଜ୍ଞା। ଦେଖନ୍ତୁ ଆଜ୍ଞା, ଏଠି ଚାରିଟା ସେଟ୍ ଆଜ୍ଞା ଦରକାର। ମୁଁ 780 ଟଙ୍କା ଲେଖା ଆଜ୍ଞା ନେବି। ମିଷ୍ଟେକ୍ ଆଜ୍ଞା କେମିତି ବ୍ୟାଗ୍ ଭିତରେ ପଶିଯିବ?
ଆପଣ କଣ ପାଇଁ ଚୋରି କରୁଛନ୍ତି କାହିଁକି?
ଆପଣ ଆଜ୍ଞା ଚୋରି କ'ଣ ପାଇଁ କରୁଛନ୍ତି? ଫାଷ୍ଟ ଏସିରେ ଟ୍ରାଭେଲ୍ କରୁଛନ୍ତି, ତୀର୍ଥ କରିବାକୁ ଯାଇଥିଲେ ପରା। ଏଇଠି ଦେଖନ୍ତୁ ଆଜ୍ଞା, ତାଙ୍କ ଫ୍ୟାମିଲି ଠିଆ ହେଇଛନ୍ତି, ଦେଖନ୍ତୁ।
ଜାଣିଛନ୍ତି ଏଗୁଡ଼ାକର ବର୍ତ୍ତମାନ ରେଲୱେ
ଦେଖନ୍ତୁ ଆଜ୍ଞା। ଆହୁରି ଯୋଡ଼େ ବେଡ, ଆହୁରି ହଁ, ଯୋଡ଼େ ଟାଉଲ ଠିକ୍ ଅଛି। ଆହୁରି ଯୋଡ଼େ ବେଡସିଟ୍ ଦରକାର ମୋର, ଆହୁରି ଯୋଡ଼େ ବେଡସିଟ୍ ଦରକାର ଆଜ୍ଞା। ତୀର୍ଥ କରିବାକୁ ଯାଇଛନ୍ତି, ଦେଖନ୍ତୁ ଆଜ୍ଞା। ଭାଇନା ଶୁଣେଇଲେ କ'ଣ ହବ ଆଜ୍ଞା? 780 ଟଙ୍କା ଲାଗେ ଆଜ୍ଞା କଟିବ, ମୋ ଗାଡ଼ିର ପେମେଣ୍ଟ ନଥିବ ସେତିକି।
କେତେ ନମ୍ବର PNR ଏମାନଙ୍କର?
12।
ଆପଣ ପଇସା ଦିଅନ୍ତୁ, ମୁଁ ରିସିପ୍ଟ କାଟିକି ଦେଇଦେବି।
ଟୋଟାଲ ଦିଅନ୍ତୁ। ଆହୁରି କେତେଟା ହେଲା? ଆହୁରି ଗୋଟେ ଅଛି, ଆହୁରି ଗୋଟେ ଅଛି ଆଜ୍ଞା।
ନହେଲେ ପୋଲିସ ଆସିବ, ମୁଁ ସେଇ PNR number FIR ରୁଜୁ କରିବି।
ମା ଯଦି ଅଛନ୍ତି, ଆପଣ ବା ପୁଅ ହେଇକିରି ଅଛନ୍ତି ସେ କଥା।
PNR number case ହବ।
ଏଫଆଇଆରଟା ଲେଖନ୍ତୁ ଆଜ୍ଞା, ଆପଣ ଏଫଆଇଆର ଲେଖନ୍ତୁ।
ଭାଇ, ଆପଣ କେତେଟା ମିଳିନଥିଲା?
ଚାରିଟା ବେଡସିଟ୍, ଦିଟା ଟାଉଲ ନଥିଲା, ଠିକ୍ ଅଛି, ଦିଟା ଟାଉଲ ପାଇଗଲି।
ତିନିଟା ବେଡସିଟ୍ ଅଛି।
ଆଉ ଗୋଟେ।
ଆପଣ ପୁରା ଲଗେଜ କାଢ଼ିଦେବେ, ଯଦି ଆପଣଙ୍କୁ ଗୋଟେ ବେଡସିଟ୍ ମିଳିଗଲା, ମୁଁ ଆପଣଙ୍କୁ ଦେଇଦେଇକି ଯିବି।
ମୁଁ ଆପଣଙ୍କୁ ସେଟ୍ ଯେତେବେଳେ ଦେଲି, ଆପଣଙ୍କୁ କ'ଣ କହିଲେ? ଆପଣ ମୋର ଅଲଗା ଅଲଗା ଅଛି, ମୋତେ ଠିକ୍ ଅଛି।
ମାଙ୍କ ଯୋଉଟା ମିଷ୍ଟେକ୍ ହେଇସାରିଛି।
ଆପଣଙ୍କର ଏଇଠି ତିନିଟା ବାହାରିଲେଣି ପରା, ଆଉ ଗୋଟେ।
ଆପଣଙ୍କ ମାଙ୍କ ଦ୍ୱାରା ମିଷ୍ଟେକ୍ ହେଇସାରିଛି ଆପଣ।
କେମିତି ଆଜ୍ଞା ମିଷ୍ଟେକ୍ କେମିତି ହବ? ତିନି ତିନିଟା ବେଡସିଟ୍, ଆହୁରି ଗୋଟେ ବେଡସିଟ୍ ଦିଅନ୍ତୁ ମୋତେ, ନହେଲେ 780 ଟଙ୍କା ଦିଅନ୍ତୁ ଆଜ୍ଞା।
780 ଟଙ୍କା।